ରାଜଧାନୀରେ ସିରିଜ ଦୁର୍ଘଟଣା। ବିଳମ୍ବିତ ରାତିରେ ପଳାଶୁଣି ଛକରେ ପଛକୁ ପଛ ପିଟି ହେଲେ ତିନି ଟ୍ରକ୍, ଜଣେ ଗୁରୁତର। ସେପଟେ ଭଦ୍ରକ ଧାମନଗରରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, ତିନି ଗୁରୁତର। ରାତିରୁ ସାମାନ୍ୟ ଆଶ୍ୱସ୍ତି ଦେଲା କାଳବୈଶାଖୀ। ଏପଟେ ଲଘୁଚାପ ପ୍ରଭାବରେ କାଲିଠୁ 2 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ସତର୍କତା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଟ୍ରମ୍ପଙ୍କ ଟାରିଫ ଟେରର। ଆଜିଠୁ ଲାଗୁ ହେବ ଚୀନ ଉପରେ ଆମେରିକା ଲଗାଇଥିବା ବର୍ଦ୍ଧିତ 104% ଟାରିଫ। ବେଜିଂରୁ ଆମଦାନୀ ଉପରେ ଲାଗୁ ହୋଇଛି ଶୁଳ୍କ। ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ଉପରେ ବିଶ୍ୱ ବଜାରର ନଜର। ଆସିଲା ଆଧାର ଆପ୍। ବ୍ୟକ୍ତିଗତ ତଥ୍ୟ ଯାଞ୍ଚ ପାଇଁ ଆଉ ଦରକାର ହେବନି ଆଧାର କାର୍ଡର xerox copy. Face ID scan କରି ଜାଣିହେବ ତଥ୍ୟ। କ୍ୟୁଆର୍ କୋଡ୍ ସ୍କାନ୍ ହେବ କାମ। ଭିଡିଓ ପୋଷ୍ଟ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟବସ୍ଥିତ ହେବ ଟ୍ରାଫିକ୍, କମିବ ଦୁର୍ଘଟଣା। ଭୁବନେଶ୍ୱରରେ ଆରମ୍ଭ ହେଲା ଲେନ୍ ଡ୍ରାଇଭିଂ। ଜୟଦେବ ବିହାର ଛକରେ ପ୍ରାରମ୍ଭିକ ପର୍ଯ୍ୟାୟରେ କରାଗଲା ସଚେତନ। ସଫଳ ହେଲେ ଅନ୍ୟ ଛକରେ ବି କରାଯିବ ଲାଗୁ। ଗହଳି ନିୟନ୍ତ୍ରଣ ସହ ଦୁର୍ଘଟଣା କମାଇବାକୁ ଲକ୍ଷ୍ୟ। ବେଆଇନ ଓ ବେଧଡ଼କ ଭାବରେ ଗଢ଼ି ଉଠିଛି ମାଳ ମାଳ ଇଟା ଭାଟି। ମାଲାମାଲ ବ୍ୟବସାୟୀ, ପ୍ରଦୂଷଣ ଯୋଗୁଁ ହନ୍ତସନ୍ତ ଅଞ୍ଚଳବାସୀ। ଖରାତାତି ଭିତରେ ଭାଟିର ନିଆଁ ଧୂଆଁ କରୁଛି ଛଟପଟ। ପ୍ରଶାସନ ନୀରବ ଦ୍ରଷ୍ଟା। ଦେଖିବା ଗଞ୍ଜାମ ଭଞ୍ଜନଗର ଓ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ରିପୋର୍ଟ। ଏବଂ ଆଇପିଏଲ୍ ଲଢ଼େଇ, ଚେନ୍ନାଇକୁ 18 ରନ୍ରେ ହରାଇ ପଞ୍ଜାବ କିଙ୍ଗସ୍ ବିଜୟୀ। ସେପଟେ କୋଲକାତା ନାଇଟ୍ ରାଇଡର୍ସକୁ 4 ରନ୍ରେ ହରାଇଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଜି ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ।